ଦେଶ ହେଉକି ରାଜ୍ୟ, ରାଜନୀତିକୁ ଅନେକ ଆସିଛନ୍ତି ଯାଇଛନ୍ତି, ହେଲେ ନେତାମାନେ ଯେ ଦେଇଥିବା ପ୍ରତିଶ୍ରୁତି ପାଳନ କରନ୍ତି ସେଭଳି ନେତାଙ୍କ ସଂଖ୍ୟା ବହୁତ କମ୍। ଖାସ କରି ଯେତେବେଳେ ପ୍ରତିଶ୍ରୁତି କଥା ଉଠେ, ସେତେବେଳେ ପ୍ରାୟ ନେତା ଦେଇଥିବା କଥାରୁ ଓହରି ଯାଇଥାନ୍ତି। ହେଲେ ନିର୍ବାଚନରେ ପରାସ୍ତ ହେବା ପରେ ନିଜର ନାଁ ବଦଳାଇ ନୂଆ ନାଁ ଦେଇଛନ୍ତି ଜଣେ ବରିଷ୍ଠ ରାଜନେତା। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆଉ ଏହାରି ଭିତରେ ନାଁ ପରିବର୍ତ୍ତନ କରିବାରେ ବିଳମ୍ବ ହେବାରୁ ଲୋକେ ତାଙ୍କୁ ବହୁତ କଥା କହିଥିଲେ, ଯାହାଫଳରେ ସେ କୋର୍ଟକୁ ଯାଇ ସରକାରୀ ଭାବେ ତାଙ୍କ ନାମ ମୁଦ୍ରାଗାଦା ପଦ୍ମନାଭମରୁ ପଦ୍ମନାଭ ରେଡ୍ଡି କରିଛନ୍ତି। କାହା କଥାରେ ସେ ପ୍ରଭାବିତ ହୋଇ ଏଭଳି କରିନଥିବା କହିଛନ୍ତି, ବରଂ ଲୋକଙ୍କୁ ଦେଇଥିବା କଥା ରକ୍ଷା କରିବାକୁ ନିଜ ଇଚ୍ଛାରେ ନାଁ ବଦଳାଇଥିବା କହିଛନ୍ତି। କପୁ ସମ୍ପ୍ରଦାୟର ନେତା ମୁଦ୍ରାଗାଦା ପଦ୍ମନାଭମ ପୂର୍ବରୁ ଆନ୍ଧ୍ରପ୍ରଦେଶର ସରକାରରେ ମନ୍ତ୍ରୀ ଥିଲେ। ବିଧାନସଭା ନିର୍ବାଚନର କିଛି ମାସ ପୂର୍ବରୁ ସେ ଜଗନମୋହନ ରେଡ୍ଡୀଙ୍କ ପାର୍ଟିରେ ଯୋଗ ଦେଇଥିଲେ। ଆଉ ଟିକଟ ପାଇ ପିଥାପୁରମ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ। ତାଙ୍କ ବିପକ୍ଷରେ ଜନସେନା ମୁଖ୍ୟ ପୱନ କଲ୍ୟାଣ ମଇଦାନକୁ ଓହ୍ଲାଇଥିଲେ। ଆଉ ନିର୍ବାଚନୀ ସଭାରେ ବାଜି ମାରିଥିଲେ ଯେ ଯଦି ସେ ନିର୍ବାଚନରେ ହାରିଯାଆନ୍ତି, ତେବେ ସେ ନାଁ ବଦଳାଇ ଦେବେ। ହେଲେ ଭାଗ୍ୟ ତାଙ୍କୁ ସାଥ ଦେଲାନି। ପୱନ କଲ୍ୟାଣ ଜିତିଗଲେ ଆଉ ସେ ହାରିଗଲେ। ଶେଷରେ ନିଜର ଚ୍ୟାଲେଞ୍ଜକୁ ରକ୍ଷା କରି ନିଜ ନାଁ ବଦଳାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।